କଟକ ପୋସ୍କୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ମାମଲା। ମା ଦେଇଥିବା ଏତଲାକୁ ଆଧାର କରି ମର୍କତ ନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସୁବାସଙ୍କର ପତ୍ନୀ ଅପରାଜିତା ଏବଂ ଶାଳକ ସର୍ବୋଦୟଙ୍କୁ ପ୍ରାଥମିକ ପଚରାଉଚରା କରିଛି ପୋଲିସ। ତାଙ୍କ ମୃତ୍ୟୁ ପାଇଁ ପତ୍ନୀ ଏବଂ ଶାଳକଙ୍କୁ ଦାୟୀ କରିଥିଲେ ମୃତ ବିଚାରପତି ସୁବାସ ବିହାରୀଙ୍କର ମା ତୁଳସୀ ବିହାରୀ। ଏନେଇ ସେ ମର୍କତ ନଗର ଥାନାରେ ଏତଲା ଦେଇଥିଲେ। 15 ବର୍ଷ ହେବ ସୁବାସଙ୍କୁ ପରିବାର ଲୋକଙ୍କ ସହିତ ପତ୍ନୀ ଏବଂ ଶାଳକ ମିଶିବାକୁ ଦେଉନଥିଲେ। ବାପାଙ୍କର ଶ୍ରାଦ୍ଧ ଦିବସରେ ଘରକୁ ଯିବେ ବୋଲି କହିଥିଲେ ବି ଗଲେ ନାହିଁ। ନିଜ ପରିବାର ଲୋକଙ୍କୁ ଶେଷ ଦର୍ଶନର ସୁଯୋଗ ନ ଦେଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପଛରେ ବି ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମା ଏବଂ ଭାଇ। ତାଙ୍କ ପୁଅକୁ ଗାଁକୁ ଯିବାକୁ ଦେଉନଥିଲେ ବୋହୂ ଏବଂ ତାଙ୍କ ଭାଇ। ତେଣୁ ସୁବାସ ଯନ୍ତ୍ରଣା ଭିତରେ ରହୁଥିଲେ। କେବଳ ପତ୍ନୀଙ୍କ କଥାରେ ଉଠବସ ହେଉନଥିଲେ, ବରଂ ଶାଳକଙ୍କର ପାଠପଢ଼ା ଖର୍ଚ୍ଚ ବି ବହନ କରୁଥିଲେ ସୁବାସ। ମା ଏବଂ ଭାଇ ଆଜି ମର୍କତ ନଗର ଥାନାରେ ଅଭିଯୋଗ କରିବା ପରେ ପ୍ରାଥମିକ ଭାବରେ ପତ୍ନୀ ଅପରାଜିତା ଏବଂ ଶାଳକ ସର୍ବୋଦୟଙ୍କୁ ପଚରାଉଚରା କରିଛି ପୋଲିସ।